ଦେଖନ୍ତୁ, ହେଲମେଟ୍ ସେଟିଂ ହେଇଯାଇଛି ଗୋପ୍ରୋ ହିରୋ। ଫାର୍ଷ୍ଟ ଟାଇମ୍ ଆମର ଆଜି ମୋଟୋ ବ୍ଲଗିଂ ହବ। ଆରେ, ବେଶୀ ଡର ଲାଗୁଛି କ୍ୟାମେରା ପଡ଼ି ନଯାଉ। ପଇସାଟା ରଖିଦେ। ଏ ଦୀପ ଗୋଟେ ଦେବେ। କେତେ? 5 ନା? ମୁଁ ସ୍ପେଶାଲ ଚୁଡ଼ା ଭଜା ଖାଇବିନି, ମୁଁ ଇନ୍ସୁଲିନ୍ ନେଉଛି। ର ହଲା ନା।
ତା ଦେହରେ ବି ପଇସା ଦେବାକୁ ପଡ଼ିବ।
ହରି ଓମ୍ ସାଇ ରାମ। ଏଟା ମସ୍ତ ହେଇଛି।
Your smile keeps playing.
ବର୍ତ୍ତମାନ ବଢ଼ିଆ ଭାବରେ ସଜା ହେଇଗଲା। ଏଟାକୁ ଭିତରେ କେହି ପୁରେଇ ଦେଲୁ। ବର୍ତ୍ତମାନ ଆମର ଟଚ୍ ପଡ଼ିବ ଓ।
You're miles away, yeah. I would go overseas just like that. Don't overthink.
ଆପଣମାନେ, ମୁଁ ହେଲା ପ୍ରିୟାଂଶୁ, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ରବିବାର 19 ତାରିଖ। ଆପଣମାନେ ଜାଣିଥିବେ, ଆଜି ହେଲା ପୁରା ମାନେ କ୍ରିକେଟ ଫ୍ୟାନ୍ ମାନଙ୍କର ଗୋଟେ ବଡ଼ ଦିନ, କାହିଁକିନା ଆଜି ହେଲା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ୱାର୍ଲଡ କପ୍। ତ ସେଥିପାଇଁ ଆଜି ସକାଳୁ ପୁରା ଉଠା ହେଇଯାଇଛି। ତ ସକାଳ ଉଠିଲେଣି କେତେଟା? 6:30 ପାଖାପାଖି ଉଠିଲେଣି। ତ ମନ୍ଦିର ଯିବାର ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି ୱାର୍ଲଡ କପ୍ ଅଛି। ମନ୍ଦିର ଟିକେ ଯିବା, ତ ଠାକୁରଙ୍କ ପାଖରେ ଟିକେ ଯିବା, ଭୋଗ କରିବା, ସାଇବାବା ମନ୍ଦିର, ହନୁମାନ ମନ୍ଦିର ଟିକେ ଯିବା। ତ ସକାଳୁ ଉଠିଲେଣି, ଅବେ ଯାଏଁ ଯାଇନି। କାରଣ ହେଲା ଏଇଆ, ତ ତଳେ ଯେଉଁ ଭାଇ ମୋ ସହିତ ସୋନୁ ଭାଇ ଯିଏ ଯାଆନ୍ତି, ସିଏ କ'ଣ କି ଖେଳିବାକୁ ପଳେଇଛନ୍ତି। ତ ସିଏ କହିଥିଲେ 8:30 ପାଖାପାଖି ଆସିବେ, ତ ସିଏ 8:50 ହେଇଛି, ଆସିନାହାନ୍ତି ଅବେ ଯାଏଁ। ତ ମୁଁ ଭାବିଲି ଅବେ ମୁଁ ଯାଉଛି ଏକାଥରେ ଗାଧେଇ ପଡ଼ିବି, ସିଏ ଆସିବେ, ଗାଧେଇବା, ତାପରେ ପୁଣି ମନ୍ଦିର ଯିବା। ମନ୍ଦିରରୁ ଫେରିଲା ପରେ ଖାଇ ପିଇକି ଯିବା। ଗାଡ଼ିଟା ବି ବହୁତ ଦିନ ହେଲାଣି ସର୍ଭିସିଂ କରାଇନି, ଧୁଆ ଧୁଇ ହେବ। ଗାଡ଼ିଟାକୁ ଟିକେ ଭଲ ଭାବରେ ଧୁଆ ଧୁଇ କରିଦେବା। ତାପରେ କ'ଣ ବାଲିଯାତ୍ରା ପଡ଼ିଆରେ କ'ଣ ସବୁ ନୂଆ ନୂଆ ଜିନିଷ ସବୁ କ'ଣ ଆସିଛି, ମାନେ କ'ଣ ବାଲିଯାତ୍ରା ଆସୁଛି ନା, ତ ସବୁ ଫିଟିଂ ସବୁ ହେଲାଣି, କ'ଣ ହେଲାଣି, ଟିକେ ଯିବା ସିଆଡ଼େ ଦେଖିବା କେମିତି କ'ଣ ହେଉଛି। ତ ଆଉ ଗୋଟେ ଜିନିଷ ଗୋଟେ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମାନେ କିଣା ତ କେବେଠୁ ହେଇଯାଇଥିଲା, ଆପଣମାନଙ୍କୁ କେତେଟା ବି ବ୍ଲଗ୍ରେ ଆପଣମାନଙ୍କୁ କହିଛି। ତ ଆଜି ହେଲା ତାର ମାନେ ଫାଇନାଲ୍ ଟେଷ୍ଟଟା ଆଜି ହିଁ ହେବ। ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ହେଲମେଟ୍ ସେଟିଂ ହେଇଯାଇଛି ଗୋପ୍ରୋ ହିରୋ 11ରେ। ଗୋପ୍ରୋ ଲାଗିଯାଇଛି ହେଲମେଟ୍ ପାଇଁ, ମାଇକ୍ ଫାଇକ୍ ସବୁ ଲାଗିଯାଇଛି ଭିତରେ। ମାଇକ୍ ତାର ଏଇଠି ଦେଖନ୍ତୁ, ଏପଟେ ମାଇକ୍ ବି ଅଛି। ପୁରା ଗୋପ୍ରୋ ସେଟିଂ। ଆଜି ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗିଂ ବି ହେଉଛି, ଯେଉଁଟା ହେଲା ବଡ଼ ଖୁସିର ଖବର। ତ ଏଇଟା ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି କରିବି କରିବି ବୋଲି, ସେମିତି କିଛି ଇଏ ହେଉନି। ତାପରେ ଏଇ ହେଲମେଟ୍ର ମୋର ନୂଆ ହେଲମେଟ୍ ନୁହଁ, ହେଲମେଟ୍ ହେଲା ସେଇଆ, ଏଇଟା ପଲିସ୍ ହେଇଛି ହେଲମେଟ୍ର ଉପରଟା, ସେଥିପାଇଁ ଟିକେ ଭଲ ଦେଖାଯାଉଛି। ଆଉ ଗ୍ଲାସ୍ ଗୋଟେ ନୂଆ ପଡ଼ିଲା, 220 ଟଙ୍କା ପାଖାପାଖି ପଡ଼ିଲା। ଗୋପ୍ରୋ ତ ଯାହା ପଡ଼ିଲା ପଡ଼ିଲା ଆପଣମାନଙ୍କୁ କହିଥିଲି। ତାପରେ ଆର ଖାଲି ଗୋଟେ ଆସେସୋରି ଗୋଟେ ଲାଗିଛି ହେଲା ଆମର ଏଇଟା ଯେଉଁ ତାରଟା, ତାର ଆଡପ୍ଟର ପାଇଁ ଅବିକା ପଇସା ପତ୍ର ନାହିଁ, 4500 ଟଙ୍କା ପାଖାପାଖି। ତ ଆମେ ଟାଇପ୍ ସି ଟୁ USB କେବୁଲରେ କରି କନେକ୍ଟ କରୁଛୁ, କାମ ଫାମ ଦେଉଛି, ଯେତିକି ଦିନ ଚାଲୁଛି ଚାଲୁ, ପଇସା ପତ୍ର ହେଲେ ସେଟା କିଣିବା। ତ ଅବିକା ଯିବା ଗାଧେଇବା, ଗାଧେଇ ପାଧେଇ ପୁଣି ବାହାରିବା। ଆଉ ମୋଟୋ ବ୍ଲଗିଂ ଷ୍ଟାର୍ଟ ହେବ, ମନ୍ଦିର ଫନ୍ଦିର ସବୁ ମୋଟୋ ବ୍ଲଗିଂ ଆଜି ହେବ। ଆପଣମାନେ ଦେଖିଲେ ମୋଟୋ ବ୍ଲଗିଂ ସେଟଅପ୍ ତ ହେଇଯାଇଛି। ତ ଡର ଖାଲି ଏଇଆ କି ଫାର୍ଷ୍ଟ ଟାଇମ୍ ଆପଣ ମୋଟୋ ବ୍ଲଗିଂ କଲା ଡର କ୍ୟାମେରାଟା ପଡ଼ିଯିବ ନା। କ୍ୟାମେରା ପଡ଼ିଲେ ଆପଣମାନେ କ୍ୟାମେରା ପ୍ରାଇସ୍ ଯିଏ ଜାଣିଥିବ, ମୁଁ କହିବାକୁ ବି ମୁଁ କହୁନି, ତ କ୍ୟାମେରା ପଡ଼ିଗଲେ ଭାବିଥିବେ କେମିତିଆ କ'ଣ ଲାଗିବ। ତ କ୍ୟାମେରା ପ୍ରାଇସ୍ ତ ଛାଡ଼, କ୍ୟାମେରାର ଯେତିକି ଆସେସୋରି ତ ସେଗୁଡ଼ା ବି ତାର ଅଧିକ ଟଙ୍କା। ମାନେ ଖାଲି ଗୋଟେ ଆଡପ୍ଟର ଦାମ ମୁଁ କହୁଛି ବା 5000 ଟଙ୍କା, ଯେଉଁଟାକି ପଇସା ବି ନାହିଁ ବୋଲି କିଛି କରାଏନି। ତ ସେଥିପାଇଁ ଆଜି ମୋଟୋ ବ୍ଲଗିଂ ହେବ, କେମିତି କ'ଣ ଭଏସ୍ ଆସୁଛି କ'ଣ ନାହିଁ, କେବେ ବି ଟେଷ୍ଟ ହେଇନି, କିଛି ନାହିଁ, ଫାର୍ଷ୍ଟ ଟାଇମ୍ ହେଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ବି ଆମର ଗାଧୁଆ ପାଧୁଆ ସରିଲା, ଅବିକା ଟାଇମ୍ ଆସିକି କେତେଟା ହେଇଯାଇଛି, 9:21 ପାଖାପାଖି ହେଇଗଲାଣି। ତ ଅବିକା ଆମେ ବାହାରିଲୁ ଯିବା ମନ୍ଦିର ଯିବା, ଫାର୍ଷ୍ଟ ଯିବା ଭୋଗ ଫୋଗ କିଣିବା, ମନ୍ଦିର ଯିବା, ସବୁ ଯାକ ମୋଟୋ ବ୍ଲଗିଂ ହେବ। ଦେଖିବେ ଆପଣ କେମିତି କ'ଣ ଲାଗିଲା। ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରୁଛି, କିଛି ଭୁଲଭାଲ ହେଲେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ଆମର ଆଜି ମୋଟୋ ବ୍ଲଗିଂ ହେବ। ଆରେ, ବେଶୀ ଡର ଲାଗୁଛି କ୍ୟାମେରା ପଡ଼ି ନଯାଉ। ପଇସାଟା ରଖିଦେ। ଭୋଗ ପାଇଁ ଯିବା, ଭୋଗଟା ଆଗ ନେଇଯିବା, ତାପରେ ଯିବା। ବସ। ଚେନ୍ ଅଛି, ଚେନ୍ ଅଛି, ବସ। ଆଗ ଯିବା ବିଜୁ ପଟ୍ଟନାୟକ ଛକ, ମିଠାଟା ନେଇ ଆସିବା, ମିଠା ଆଣିକି ଯିବା। ଗାଡ଼ିରେ ଚାରିଟା ବାଡ଼ି ଥିଲା, ତିନିଟା ବାଡ଼ି ହେଇଗଲା। ଫାର୍ଷ୍ଟ ଟାଇମ୍ ଡର ଲାଗୁଛି। ଗାଡ଼ିଟା କ'ଣ ବାଟ ମଝିରେ? ଗାଧେଇ ସାଇଲ? ଗାଧେଇଲ? ଗାଧେଇନ?
Your smile keeps playing, you're miles away, yeah. I would go overseas just like that.
ବିଜୁ ପଟ୍ଟନାୟକ ଛକରୁ ନେଇଯିବା ମିଠା ହେଲା। ହଁ, କାହିଁକିନା ଏପଟଟା ଭିଡ଼ ହେଇଥିବ ନା, କେଉଁଠି କ'ଣ ବାଜିଯିବ, ପଡ଼ିଯିବ, ମୋ କିଡ଼ନୀରେ ହାର୍ଟ ଆଟାକ୍ ହେଇଯିବ। ସାର୍, ଆଜି ଆପଣଙ୍କ ଫଟୋ ଆମେ ଉଠେଇବୁ।
Don't overthink it. Why can't you stay here? Give me the call and I'll just be there like that. I don't understand it, but you keep me together when everything around me keeps me under pressure. Yeah, it's so overwhelming, but I will wait forever so you can come and get it. I don't understand it. I don't understand.
ପଇସା।
କି ହେଲା?
ଧର, ପଇସା ଦେବି। ଏ ପେଡ଼ା କରିଦେବେ।
ଘରେ ବଜେଇ ଅଛି ନାଇଁ ଏଠି
ଏ ପେଡ଼ା 50 ଟଙ୍କାର ଅଲଗା ଅଲଗା କରିଦେବେ। ହଁ। ଏଇପଟେ ପଳେଇ ଆଉ ଡିକିରେ ପୁରେଇ ଦେ, ପୁରେଇ ପକେଇଦେ। ଫୋନ୍ଟା ଧର। ଜଳେଇବା କିଛି ନାହିଁ। ଡିଆସିଲ୍ ଗୋଟେ ମାଗି ଦଉନୁ। ମ୍ୟାଚିସ୍ ଫ୍ୟାଚିସ୍ କିଛି ନାହିଁ? ମ୍ୟାଚିସ୍ କିଛି ନାହିଁ ବା, କ'ଣ କରିବା? 5 ଟଙ୍କା ମ୍ୟାଚିସ୍ କାଇଁ? ନନାଙ୍କୁ ଯାଇ ପଚାରିଦିଅ, ନନାଙ୍କୁ ପଚାରିଦିଅ। କହିଦେ, ନନା, ଦୀପ ଜଳୁନି କିଛି। नना, माचिस वहाँ पर नहीं है। ମାଚିସ୍, ମାଚିସ୍। ପୂଜା କର ଠାକୁର ଯେମିତି, ଏଇଟା ଅଛି। ପୂଜା କର ଯେମିତି ଠାକୁର ଆଜି ନେଇକି ଏଇଠି କରିଦିଅ ଏଇଠି। ଠାକୁର ଯେମିତି ଆଜି ୱାର୍ଲଡ଼ କପ୍ଟା ଇଣ୍ଡିଆ ହିଁ ନଉ ଭଗବାନ।
Why try so much to get back at something you thought I had to drive me crazy, but I still want you here. So just give me the call and I'll just be there like that. I don't understand it, but you keep me together when everything around me keeps me under pressure. Yeah, it's so overwhelming, but I will wait forever so you can come and get it. I don't understand it. I don't understand. I don't understand.
ହଉ ଥାଉ ହେଲେ। ଅବିକା ଆମର ସାଇବାବା ମନ୍ଦିର କାମ ସରିଲା। ପ୍ରଭୁ ଆମ କଥା ଶୁଣିବେ। ଅବିକା ଚାଲନ୍ତୁ ଯିବା ହନୁମାନ ମନ୍ଦିର। ହନୁମାନ ମନ୍ଦିର ଯିବା, ସେଠି ପୂଜା କରିକି ଘରକୁ ଯିବା।
Keeps playing, you're miles away, yeah. I would go overseas just like that. Don't overthink it, why can't you stay here? Give me the call and I'll just be there like that. I don't understand it, but you keep me together when everything around me keeps me under pressure, yeah. It's so overwhelming, but I will wait forever so you can come and get it. I don't understand it.
ଏ ଦୀପ ଗୋଟେ ଦେବେ। କେତେ? 5 5 ଟଙ୍କା ବାଲା ମାମା ନାହାନ୍ତି କରିବା। କଥାଟା ଦେଖିବା କ'ଣ। ଚପଲଟା ଟିକେ ଖୋଲିଦିଅ, ଭୋଗଟା ଖାଇଦେଇକି ଯିବା। ଏଠି ବି ଇଏ ନାହିଁ, ଲଗେଇବା କି ସେଇଠି ଅଛି। ବର୍ତ୍ତମାନ ଆମେ ମନ୍ଦିରରୁ ଯାଇକି ଆସିଲୁ, ପୂଜା ଫୂଜା ସବୁ ସରିଲା, କାମ ସରିଲା। ଅବିକା ଟାଇମ୍ ଆସିକି ହେଇଛି କେତେଟା ନା ମୁଁ କେତେଟା ବାଜିଲାଣି? 10ଟା 16 ପାଖାପାଖି ହେଲାଣି। ତ ସକାଳୁ କ'ଣ କି ମୋର ହେଲା ନିୟମ ହେଲା, ସକାଳୁ ଉଠିଲେ ମୁଁ ଖାଲି ପେଟରେ ପାଣି ପିଏ। ତ ମୋର ହେଲା ଦିନକୁ ହେଲା ସକାଳେ 2 ଲିଟର, ରାତିରେ ହେଲା 2 ଲିଟର, ତ ଟୋଟାଲ୍ 4 ଲିଟର ପାଣି ପିଏ। ତ ଏ ପାଣି ପିଏନି, ସେ 10:30 ହେଲାଣି। ଅବିକା ପାଣି ଥୁଆ ହେଇଛି, ବୋତଲ ଥୁଆ ହେଇଛି। Medicine, blood pressure medicine, thyroid medicine ଖିଆ ସରିଲା। ତ ଅବିକା ପାଣି ପିଆ ହବ। ପାଣି ପିଇ ସାରିଲା ପରେ ତାପରେ ଖାଇ ପିଇକି ଦେଖିବା କ'ଣ ମାମା କହୁଛନ୍ତି, ଚୂଡ଼ା କଦଳୀ କ'ଣ ଟିକେ ଖାଇବାର ଅଛି। ତ ଖାଇ ପିଇକି ତାପରେ ପୁଣି ଯିବା, ଗାଡ଼ି ଫାଡ଼ି ସର୍ଭିସିଂ କରିକି ଆସିବା। ତାପରେ ଆସିଲା ପରେ ତାପରେ ପୁଣି ପ୍ଲାନ୍ କ'ଣ କରିବା, ତା ଆଗକୁ କ'ଣ କରିବା। ଏମିତିଆ ଗୋଟେ ବୋତଲ ଏଠି ଥୁଆ ହେଇଛି, ଆଉ ଗୋଟେ ବୋତଲ ଆସି ଆଉ କମ୍ ସମୟ ପରେ ଏଠି ଥୁଆ ହେଇଯାଇଥିବ। ଏଇ ବୋତଲ ମୋର ଦୁଇଟା ସରେ ଦିନକୁ ଦୁଇଟା, ଏଇଟା ଗୋଟାକୁ 2 ଲିଟର, ତ ପାଖାପାଖି 4 ଲିଟର ପାଣି।
ନା ପି।
ଆଉ ୟାର ତ ଆଜି ସ୍କୁଲ ଛୁଟି, ଏ ବୁଲୁଛି ଆଉ।
ଆରେ ନେ ପିନା।
ହଁ, ର ର, ତୁ ଢାଳୁନୁ, ଢାଳେ। ପାଣି ଫୁଲ୍ ଅଛି, ର ମୁଁ ଢାଳୁଛି। ପାଣି ଫୁଲ୍ ଅଛି, ଢଳିବ ବହି ଫଇ ଆଉ। ବର୍ତ୍ତମାନ ଏବେ ଗୋପ୍ରୋ ଚାର୍ଜ, ତା ଚାର୍ଜ ବହୁତ ଖାଉଛି। ମାନେ ଅବିକା ଥିଲା 100%, ମୁଁ ଖାଲି ଯାଇକି ସେତିକି ଭିଡ଼ିଓ କରିକି ଆସି 49% ହେଇଯାଇଛି। ଚାର୍ଜ ଟିକେ ଅଧିକ ଖାଉଛି, କାହିଁକିନା ଭିଡ଼ିଓ କ୍ୱାଲିଟି ବି ସେମିତି ଭଲ ଆସୁଛି, 5Kରେ ସୁଟିଂ ହେଉଛି। ଆଉ ଇଏ ତାଙ୍କର ଗୋଟେ ବାଡ଼ି ଧରିକି ତାର ବୁଲୁଛନ୍ତି, ମେଣ୍ଟାଲ ପାଗଳ। ଆଉ ପାଠ ପଢ଼ା ନାହିଁ? ପାଠ ପଢ଼ା ନାହିଁ ତୋର? ହେଇ, ପାଠ ପଢ଼ା ନାହିଁ ତୋର?
ନା।
ହଁ, ପଢ଼ିବୁନୁ ଆଜି? ହେଇଗଲା ତ ପାଠ ପଢ଼ା? ସେଇଟା କାହିଁ ଖୋଲୁଛୁ? ତାକୁ ବନ୍ଦ କର। ତ ପାଠ ପଢ଼ା ହେଇଗଲା?
ହଁ।
କାହିଁକି କେତେ ଏତେ ଜଲ୍ଦି କ'ଣ ପାଇଁ? ଆଜି କୋଉ ଖୁସିରେ?
8ଟାରେ ସବୁ ସରିଗଲା, ଆଉ କିଛି ପାଠ
ଆଉ କିଛି ଆଜି ଗୋଟେ ଦିନ କିଛି ଆଉ ପାଠ ପଢ଼ିବୁନୁ?
ନା, ପୁରା ଫ୍ରି।
ପୁରା ଫ୍ରି? କ'ଣ କରିବୁ ବସିକି ବୁଲି?
ଆଉ ମୋବାଇଲ।
ମୋବାଇଲ ଦେଖିବୁ? କିଏ ତୋତେ ଦବ ମୋବାଇଲ?
ମୋବାଇଲ ସବୁବେଳେ ନୁହଁ, ଯାଇକି ରିମୋଟ କଣ୍ଟ୍ରୋଲ ଆଜି ଖେଳିବି, ନହେଲେ ଖେଳନାରେ ଖେଳିବି।
ଖେଳଣାରେ? ତୁ କ'ଣ ଛୋଟ ଛୁଆ ହେଇଛୁ, ଖେଳଣାରେ ଖେଳିବୁ?
ହଁ।
ତ ଆଜି ଜନ୍ମ ହେଇଛୁ ତ ସେଇଭଳିଆ କଥା କହୁଛୁ।
ହଁ, ଆଜି ଜନ୍ମ ହେଇଛି, ଆଜି ନୁହଁ।
ଆଏ ପାଗଳ କଥା। ଆଉ ଟିକେ ପରେ ଗୋପ୍ରୋ ଚାର୍ଜ ହେଲେ ଯିବା, ଗାଡ଼ି ସର୍ଭିସିଂ କରିବା। ତାପରେ କ'ଣ ଟିକେ ବାଲିଯାତ୍ରା ପଡ଼ିଆ ସେପଟେ ଟିକେ ଯିବା, ବୁଲିକି ଦେଖିକି ଆସିବା କେତେ କ'ଣ କାମ ସବୁ ବାଲିଯାତ୍ରା ପଡ଼ିଆରେ କ'ଣ ହେଇଛି। ତ ଆଜି ହେଲା ରବିବାର, ଆଇଁଷ ଫାଇଁଷ କିଛି ସେମିତି ପ୍ରୋଗ୍ରାମ୍ ସେମିତି ନାହିଁ କିଛି, କାହିଁକିନା କାଲି ହେଇଥିଲା ଚିକେନ୍ ହେଇଥିଲା। ତ ଆଜି କିଛି ସେମିତି ପ୍ରୋଗ୍ରାମ୍ ନାହିଁ। ତ ଦେଖିବା କ'ଣ ସବୁ ଚାଲିଛି, କେମିତି କ'ଣ ଆଜି କ'ଣ ଆଇଟମ୍ ସବୁ ହେଉଛି, କିଛି ଜଣା ନାହିଁ, ମାମାଙ୍କୁ ପଚାରିଲେ ଜଣାପଡ଼ିବ। ତ ସିଆଡ଼େ ସବୁ ଟିକେ ବୁଲାବୁଲି କରିକି ଆସିବା। ତାପରେ 12:30ରେ ତ ରେଡ଼ି ଆମର ଫାଇନାଲ୍ ୱାର୍ଲଡ଼ କପ୍ ହେବ ଆଉ। ତ ତାପରେ ଆପଣମାନେ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ କେମିତି କ'ଣ ଲାଗୁଛି ଗୋଟେ କମେଣ୍ଟ କରିବେ। ଆଉ ଏଠି ଖାଇବା ଚାଲିଛି। କ'ଣ ଖାଉଛୁ? ରୁଟି କଦଳୀ। ଆଉ ଏଇଟା କ'ଣ ଦେଖୁଛୁ? ଚାଚା ବଟିକା। ହଁ, ଚାଚା ବଟିକା, ଚାଚା ଖାଇଦେଲା ବଟିକା। ଏଇଥିରୁ ଗୋଟେ ଖାଉନ, ଏଇଥିରୁ ଖା ଗୋଟେ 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 ଖା। ମୁଁ ସବୁ କହୁନି, ଗୋଟେ ଏଇ ଛୋଟଟା ଖା। ନା, ଗୋଟେ ଗୋଟେ। ଛୁଇଁ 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 ଛୁଇଁ। ଚାଚା ବଟିକା କାହିଁ ଦେଖୁଛି? ଚାଚା ବଟିକା କାର୍ଟୁନ ତ ନା, ଚାଚା ବଟିକା କ'ଣ? ଚାଚା ବଟିକା ମୁଁ କିଛି ବୁଝିପାରୁନି ସେ କାର୍ଟୁନ।
ଅବିକା ଆମର ପାଣି ପିଆ ସରିଲା, ଅବିକା ଭୋକ ତ ହେଉନାହିଁ, ତ ଇନ୍ସୁଲିନ୍ ନେଇ କ'ଣ ଖାଇବା କଥା, ଇନ୍ସୁଲିନ୍ ନେଇକି ଇଚ୍ଛା ନାହିଁ ଖାଇବା ପାଇଁ, ତ ଇନ୍ସୁଲିନ୍ଟା ଟିକେ ନେଇଯିବା, ଆଜି କମ୍ ନେବା। କେତେ ନେବା ନେବୁ କହ?
2 ଲକ୍ଷ।
2 ଲକ୍ଷ ମୁଁ ଯାଇ ଆଉ ନଥିବି, ଫଟୋ ହେଇଯାଇଥିବି।
ଫଟୋ ନୁହେଁ, ୟା ଦେହରେ ନେ, ୟା ଦେହରେ ନେ।
ତା ଦେହରେ ନା।
ଆରେ ଛୁଞ୍ଚି ପଡ଼ି।
ଏଇଠି ଆମେ ନେବା ଅବିକା, ବେଶୀ ନେବାନି ଆଜି, 5 କି 6 ନେବା ଖଣ୍ଡେ।
ଭାଇ, ସ୍ପେଶାଲ ଚୁଡ଼ା ଭଜା ଖାଇବେ?
ଇନ୍ସୁଲିନ୍ ନେଇ ନେଇ ଏତେ ଅଭ୍ୟାସ ହେଇଗଲାଣି, ଆଗରୁ ଛୋଟବେଳେ ଇଞ୍ଜେକ୍ସନ୍ ଦେଖିଲେ ମୁଁ ଡରୁଥିଲି, ଅବିକା ଇନ୍ସୁଲିନ୍ ନେଇ ନେଇ
ଭାଇ, ସ୍ପେଶାଲ ଚୁଡ଼ା ଭଜା ଖାଇବେ?
ଅଭ୍ୟାସ ହେଇଗଲାଣି।
ଏଇ ସ୍ପେଶାଲ ଚୁଡ଼ା ଭଜା ଖାଇବେ?
ସ୍ପେଶିଆଲ ଚୁଡ଼ା ଭଜା ନା, ମୁଁ ସ୍ପେଶିଆଲ ଚୁଡ଼ା ଭଜା ଖାଇବିନି, ମୁଁ ଇନ୍ସୁଲିନ୍ ନେଉଛି।
ନା, ତା ଦେହରେ ବି ପଇସା ଦେବାକୁ ପଡ଼ିବ।
ର ହଲା ନା। ହରି ଓମ୍ ସାଇ ରାମ ଫୁଟିଯା, ସିମ୍ ସିମ୍ ପଶିଗଲା। ଇଞ୍ଜେକ୍ସନ୍ ନେଇ ନେଇ ଲାଇଫ୍ ବେକାର ହେଇଗଲାଣି ମୋର। ଟିକେ ନାକୁ ଆଜି ନିଆ ହେଇଛି, ବେଶୀ ନିଆ ହେବନି, କାହିଁକିନା ଆଜି କିଛି ଖାଇବାର ହିଁ ଇଚ୍ଛା ନାହିଁ, ଖାଲି ଟିକେ ନାକୁ ନିଆ ହେଲା, ନ ନେଲେ ଅସୁବିଧା, ନେଇଯିବାଟା ଠିକ୍। ସଇଲା। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟାଇମ୍ ଆସିକି ହେଲାଣି କେତେ, 11ଟା ବାଜିଲାଣି। ମୋତେ ଓଲଟା ଗୋଟେ ଦେଖାଗଲା, ମୁଁ କହିଲି କ'ଣ ଗୋଟେ ବାଜିଲାଣି, 11ଟା 5 ପାଖାପାଖି ହେଲାଣି। ତ ଯିବା, ପାଟି କରନି ବା, 11ଟା ବାଜିଲାଣି। ତାପରେ ଅବିକା ଯିବା ଗାଡ଼ି ସର୍ଭିସିଂ କରେ, ଗାଡ଼ି ସର୍ଭିସିଂ ପରେ କ'ଣ ସବୁ ଆମର ଇଏ ହୁଏ ସେପଟକୁ ଯିବା ବାଲିଯାତ୍ରା ପଡ଼ିଆ, କ'ଣ ସବୁ କ'ଣ ଆସିଲାଣି, କାରଣ ବାଲିଯାତ୍ରା ପାଖେଇ ଆସିଲାଣି, ସବୁ ଜିନିଷ କ'ଣ ଆସିଲାଣି ସୁଟିଂ ମାରିକି ଆସିବା। ଆଉ ତ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆଟାକୁ। ଆମେ ଏପଟେ ପଳେଇବା କି ଯେଉଁ ବନ୍ଧ ଉପରେ ଦେଇ ପଳେଇବା, ଚହଟା ଦେଇ ସେପଟୁ ପଳେଇ ଆସିବା ବାହାରିକି କୃଷକ ବଜାର ହେଇ। କୃଷକ ବଜାର ଭିଡ଼ ଥିବ ଅବିକା?
ହଁ, ଭିଡ଼ ଥାଏ କାଲି।
କେତେଟା ବାଜିଛି ଅବିକା? 12ଟା 6, 12ଟା 6 ହେଇଛି ନା, ଭିଡ଼ ଥିବ, ଦେଖିବା କ'ଣ ହେଉଛି। ଆଉ ଗାଡ଼ିଟା ଆଗ ଧୋଇଦେଲେ ଟେନସନ୍ ଯିବ। ଏ ବହୁତ ଚାର୍ଜ ଖାଉଛି, 100% ଥିଲା, ମୁଁ ଖାଲି ସେତିକି ଖାଲି। ହଁ, ଅବିକା 96 ଚାର୍ଜ ବସେଇଥିଲି, ନହେଲେ 49 ଅଛି, ନହେଲେ 49 ଥିଲା ମୁଁ ଘରକୁ ଗଲା। ଏଠି ଇଏ ଥିବ ପୁଣି ଅସୁବିଧା। ଗାଡ଼ିଟା କେବେଠୁ ଧୁଆ ହେଇନି।
ଆଜି ରବିବାର କଣ ଖୋଲା ଥିବ?
ହଁ, ଖୋଲା ରବିବାର, ସେ ଗାଡ଼ି ସର୍ଭିସିଂ ସବୁବେଳେ ଖୋଲା। ଗାଡ଼ି ସର୍ଭିସିଂ କାହିଁ ବେକାର ବନ୍ଦ ଥିବ।
I don't understand. Why try so much to get back? At some
ବର୍ତ୍ତମାନ ଆମ ଗାଡ଼ି ଧୁଆ ହେଇପାଇଲାନି, କାହିଁକିନା ସେ କହିଲେ ଘଣ୍ଟାଏ ଡେରି ହେବ। ତ ସେଥି ଭିତରେ ଯିବା ବାଲିଯାତ୍ରା ପଡ଼ିଆଟା ବୁଲି ଦେଇକି ଟିକେ ଆସିବା। ବର୍ତ୍ତମାନ ଏବେ ଯିବା ସିଧା, ଦେଖିବା ଏଇଟା ଧର ତ ସେଟା ଦେଖିବା କୋଉଠି କ'ଣ ସବୁ କାମ ଚାଲିଛି। ପହଞ୍ଚିଲା।
ୟାର ପାସୱାର୍ଡ କଣ?
ଏଇଟା କ'ଣଟା? ଏଇଟା ଅକ୍ଟୋପସ୍, ଏଇଟା ଅକ୍ଟୋପସ୍ଟା।
ହଁ, ୟାର ପାସୱାର୍ଡଟା କଣ?
ଏ 700827। ଜାଗା ବି ବଣ୍ଟା ଚାଲିଛି, ଜାଗା ଫାଗା ମପା ହେଉଛି। ଆରେ ଆରେ, ସରି ସରି, ଆମେ ଜାଗା ଭିତରେ ପଶିଯାଇଛୁ, ସରି ସରି, ବହୁତ ସରି।
ଏପଟୁ।
ଏଇପଟେ ଯିବା ତ, ଏଇପଟେ ତ ଆମେ ଏଇଠି ଖେଳୁଥିଲୁ ନା?
ହଁ। ନା।
ଆରେ ଏଇଠି ଖେଳୁନଥିଲୁ, ମଝିରେ ଗୋଟେ ଆସିକି ସଣ୍ଡେ ଖେଳୁଥିଲୁ, ଏଇଠି ଖେଳୁନଥିଲୁ। ଜାଗା ଭୁଲିବିନି ସବୁ। ସେପଟେ ସବୁ ଷ୍ଟେଜ୍ ଫେଜ୍ ବନ୍ଧା ହେଇଯାଇଛି, ବଟ୍ କାମ ଚାଲିଛି, ତାର ପଡ଼ୁଛି।
କାମ ଚାଲିଛି ଏବେ। ଆର ସପ୍ତାହ ପରେ ଆପଣ ଦେଖିବେ ପୁରା ଭର୍ତ୍ତି।
ଏଇ ଜାଗା ରଙ୍ଗୀନ ହେଇଯାଇଛି। ଅବିକା ଏଠି ସବୁ ଇଲେକ୍ଟ୍ରିକ୍ କାମ ଚାଲିଛି। ଆଉ ଏପଟେ କ'ଣ ଅଛି ଦେଖିବା, ଏପଟେ କ'ଣ
ସେ ଦୋଳି ପାଖକୁ ଚାଲ, ଏପଟକୁ ଚାଲ, ସେପଟକୁ।
ଚାଲ ଦେଖିବା ଏପଟେ ସବୁ କ'ଣ ହେଉଛି। ଏପଟେ ଏଇଟା ଗୋଟେ କ'ଣ ହେଉଛି? ଓହୋ, ଏଇଟା ଯୋଉ ଏମିତି ଏମିତି ଯୋଉ ଇଏଟା ଯୋଉ
ଦୋଳି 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 ହ୍ୟାମର।
ହ୍ୟାମରଟା।
ସେପଟେ ଚାଲୁନି, ସେପଟେ ଆଗକୁ ମାରୁଟା।
ଆଉ ଚାଲ ଏଇପଟେ ବୁଲେଇ ଦେବାନି, ସେଟା ହ୍ୟାମର ହେଉଛି। ରାମଦୋଳି ଏବେ ଯାଏଁ ଫିଟିଂ ହେଇନି,
ରାମଦୋଳି ଆର ମାସ, ଆର ସପ୍ତାହ ବେଳକୁ ହବ ଲାଷ୍ଟ।
ଆସିବ। ହଁ, ରାମଦୋଳି କିଛି ହେଇନି, ରାମଦୋଳି କାମ ସବୁ ଜାଗା ସବୁ ବାଉଁଶ ଫାଉଁଶ ବନ୍ଧା ହେଇଗଲାଣି ଦୋକାନ, ଏତେ ବି କିଛି କାମ ହେଇନି, ଯେତିକି ହେଇଛି ଆପଣମାନଙ୍କୁ ଦେଖଉଛି। ଚାଲନ୍ତୁ ଦେଖିବେ ଏପଟେ ସବୁ କ'ଣ କ'ଣ ପଡ଼ିଛି। ସେଟା ତ ଦେଖିଲେ, ଏପଟେ ଚାଲୁଛି।
ହୁଁ।
ଆଉ ଏଇଟା ହେଲା ଆମ ଡିସ୍କୋ ଡ୍ୟାନ୍ସ ଦୋଳି।
ଆଉ ଏଇଠି ସବୁ ତାଙ୍କର ସବୁ ଏ ରାମଦୋଳିର ଇଏ ସବୁ ଥୁଆ ହେଇଯିବ।
ହଁ।
ଏ ରାମଦୋଳି ଏଇଠି ସବୁ ଇଏ ହବ। ଆଉ ଏଇଟା ଗୋଟେ ଏଇଟା କ'ଣ ହଉଛି?
ଏପଟେ ତ ବଡ ବଡ ଦୋଳି ବସୁଛି ଏଇଟା ଗୋଟେ ଅଲଗା ପ୍ରକାର ଦୋଳିଟା ଗୋଟେ।
ହଁ, ଆଉ ଏଠି ଏଟା ବି ଲାଗିଛି, ଗୋଟେ ଦୋଳି ଲାଗୁଛି।
ଆସିଲେ ଆପଣ ଦେଖିବେ ଆଉ।
ଆଉ ଏଇଟା ହେଲା ଆମ ଡ୍ରାଗନ। ଆଉ ଏପଟେ ତ ବନ୍ଧା ହେଇଛି। ଏପଟେ ଗୋଟେ କ'ଣ ଗୋଟେ ହଉଛି, ଷ୍ଟାଚୁ ଟାଇପର ଗୋଟେ କ'ଣ।
ଏଇଟା ଷ୍ଟେଜ ହବ।
ଷ୍ଟେଜ ହବ।
ହୁଁ, ଏଇ ଯୋଉ ବାଜା ଫାଜା ଲଗା ଲଗି।
ଷ୍ଟେଜ ହବ। ଦେଖିବା ପୁରା ଏମିତି ବି ଗାଡ଼ି ଧରିକି ଦିଅନ୍ତେ କି ବାଲିଯାତ୍ରା ବୁଲିବା ପାଇଁ, ବଢ଼ିଆ ବୁଲନ୍ତୁ। ଷ୍ଟେଜ ଚାଲିଛି ଏଠି ଗୋଟେ ହଉଛି।
ଆସିବେ କେତେବେଳେ? ଆର ସପ୍ତାହ, ଆର ଶନିବାର ରବିବାର ବେଳକୁ ଆସିବେ। ଓ ପୁରା ରେଡି,
ଆର ଶନିବାର ରବିବାର ବେଳକୁ ଆସିବା, ଦେଖିବା କ'ଣ ହଉଛି।
ପୁରା ରେଡି ହେଇକି ଥିବ ନା।
ଆ ଭିତରକୁ ଯିବା, ଆ ଭିତରକୁ ଯିବା।
ଆଁ।
ଆ ଭିତରେ ତ କିଛି ନାହିଁ। ଆଉ ଏପଟେ ତ ବାଟ ବି ନାହିଁ।
ସେପଟକୁ ଯିବା।
ସେପଟେ ସବୁ ବନ୍ଧାବନ୍ଧି ହେଇଗଲାଣି।
ଭାଇ, ଭିତରେ ପୁରା ବନ୍ଧା ହେଇଗଲା।
ଏପଟେ ସବୁ ବନ୍ଧାବନ୍ଧି ଦେଖନ୍ତୁ ପୁରା ହେଇଗଲାଣି, ଆଉ କିଛି ନାହିଁ।
ଭିତରେ ପୁରା ବନ୍ଧା ହେଇଗଲା।
ଏସବୁ ବନ୍ଦ ଅଛି, ପୁରା ଭିତରେ ପୁରା ବନ୍ଧା ହେଇଗଲାଣି, ଆଉ କିଛି ଇଏ ନାହିଁ। ଏଇଟା ଯିବା ଭାରି ଆମେ, ଏପଟେ ବାଟ ବନ୍ଦ ଅଛି।
ଏଇଠି ଗୋଟେ ଫଟୋ ସୁଟରେ ଇଏ ସବୁ ରଖିବେ ଆଉ।
You thought I had to drive me crazy, but I still want you here. So just give me the call and I'll just be there like that. I don't understand it, but you keep me together when everything around me keeps me under pressure. Yeah, it's so overwhelming, but I will wait forever so you can come and get
ହାତୀ କ'ଣ କ'ଣ ସବୁ ଆସିଛି। ଏଇଟା କ'ଣଟା ଆସିଛି?
ଏଇଟା ମୂର୍ତ୍ତିଟା।
ଗୋଟେ ମୂର୍ତ୍ତି ଆସିଛି।
ହଁ।
ଗୋଟେ ମୂର୍ତ୍ତି, ଆଉ ଦେଖ ଗୋଟେ ହାତୀ ଅଛି, ତାର ମୁଣ୍ଡ ଅଛି, ତାର ପେଟ ନାହିଁ।
ସେଟା ହାତୀ।
ଆଉ ଏଇଗୁରା ବୋଧେ ତିଆରି ହବ ଆମର, ଇଏ ତିଆରି ହବ, ଆକ୍ୱାରିୟମ ତିଆରି ହବ, ଯୋଉଟା ନୂଆ ଏ ବର୍ଷ ହଉଛି।
ଆକ୍ୱାରିୟମ। ଏଇଗୁଟା।
ଆକ୍ୱାରିୟମ କାମ ଚାଲିଛି। ଆଉ କ'ଣ ଚାଲିଛି? ଆକ୍ୱାରିୟମ ହଉଛି।
it. I don't understand it. I don't understand. I don't understand.
ଗୋଟେ ମୂର୍ତ୍ତି ଗୋଟେ ଅଛି। ଏଟା ମସ୍ତ ହେଇଛି।
ଆପଣ ଯଦି ରିଅଲ କୁମ୍ଭୀର ଦେଖିବେ ତାହେଲେ ଇଏ ପାଖକୁ ଯାଆନ୍ତୁ, ମହାନଦୀ ପାଖକୁ ଯାଆନ୍ତୁ।
ଏ କୁମ୍ଭୀର ରାତି ଅଧରେ କିଏ ଆସିବ ଦେଖି ଡରିଯିବ। ବର୍ତ୍ତମାନ ଆମ ଗାଡ଼ି ଗାଧେଇବ 20 ବର୍ଷ ପରେ। 20 ବର୍ଷ, ହଁ, ସେଇ ପାଖାପାଖି 20 ବର୍ଷ ପରେ।
ଭାବି ନିଅନ୍ତୁ ଆଉ।
ଯୋଉ ରେଟ୍ରେ ଅସନା ହେଇଛି, ତାକୁ ପୁଣି ଶୀତ ଦିନେ ଗାଧଉଛି। ମୋତେ ପୁଣି କାଲି ସକାଳେ କହିବ ମେରା ସାଥ ଗଦ୍ଦାରି କରେ, मैं ଷ୍ଟାର୍ଟ नहीं होऊंगा।
Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay?
ଯିବା ଅବିକା, ଆମର ଗାଡ଼ି ଧୁଆ ହେଇଗଲା, ସର୍ଭିସିଂ କାମ ସରିଲା। Let's go and watch India versus Australia match. କେତେ 18 ହେଇଗଲା ରେ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସ୍ଲାଇଡ୍ ମାରିବା, ଦୀପ ଲଗେଇବା, ଇଣ୍ଡିଆ ଟସ୍ ପକେଇବା। ଚାଲ, ଡେରି ହେଇଗଲା। ଆଜି ଦୁଇଟା ନୁକସାନ ବି ହେଇଯାଇଛି। କ'ଣ କି 60-70 ଟଙ୍କା ଯେଉଁ ନେଇକି ଆସିଛି, ପ୍ୟାଣ୍ଟର ଚେନ୍ ଛିଣ୍ଡି ଯାଇଛି। ପଇସା ବାଲିଯାତ୍ରା ପଡ଼ିଆ, ଆମେ ପଇସା ଦାନ କରିକି ଆସିଛୁ ବାଲିଯାତ୍ରା ପଡ଼ିଆରେ ନା।
Give me the call and I'll just be there like that. I don't understand it, but you keep me together when everything around me keeps me under pressure, yeah. It's so overwhelming, but I will wait forever so you can come and get it. I don't understand it. I don't understand.
ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଲୁ। ଟାଇମ୍ ଆସିକି 1:30 ପାଖାପାଖି, 1:27 ହେଇଛି। ତ ଅବିକା ମାଆକୁ କହିଥିଲି ଦୀପ ବାହାର କରି ରଖିବ, କାହିଁକିନା ଠାକୁରଙ୍କ ପାଖରେ ଦୀପ ଲାଗିବ ଟିଲ୍ ୱାର୍ଲଡ଼ କପ୍ର ମାନେ ଖେଳଟା ସରିବା ପର୍ଯ୍ୟନ୍ତ ଗୋଟେ ଦୀପ ଠାକୁରଙ୍କ ପାଖରେ ଲାଗେ। କାହିଁକିନା ସମସ୍ତଙ୍କର ତ ଇଚ୍ଛା ଇଣ୍ଡିଆ ଏଇଥର ଯେମିତି ହେଲେ ନଉ, କାହିଁକିନା ଇଣ୍ଡିଆ ପିଚ୍ରେ ଏତେ ଭଲ ଖେଳିଛି।
ତ ଇଣ୍ଡିଆ ନେବାକୁ ଯାହା ବି ହେଲେ ଦରକାର। ତ ଏବେ ଖାଇବା ତ ସକାଳେ ଆଉ ଆପଣମାନଙ୍କୁ ଖାଇବା ଦେଖେଇବା ପାଇଁ ଇଚ୍ଛା ତ ଆଉ ନଥିଲା କିଛି ଖାଇବା ପାଇଁ, ଛତୁଆ କ'ଣ ଟିକେ ଖାଇ ଦେଇଥିଲି। ମା ଦୀପ କାଢ଼ିବ, ଦୀପ ଲଗେଇବା, ତା ବସି ମ୍ୟାଚ୍ ଦେଖିବା। ଆଉ ବର୍ତ୍ତମାନ ଆମର ଦୀପ କଢ଼ା ହେଇଯାଇଛି, ଏଇଟା ସଳିତା ଲଗା ହବ, ଲଗାଇ ଠାକୁରଙ୍କ ପାଖରେ ବସି ଲାଗିବ। ସଳିତା ଦିଆହେଲା, ଘିଅ ତ ନୁହଁ, ତେଲ ଦିଆହବ। ସେତିକି ତେଲ ହେଇଯିବ ଟିକେ, ଆଉ ଟିକେ।
ତେଲ ପକେଇବ ନା, ଆଉ ତେଲ ଦେଇଦେଲେ ବେଶୀ ବା ବୋହିଯିବ।
ବୋହିବ କ'ଣ?
ହଁ, ବୋହିଯିବ ତେଲ।
ବୋହିଯିବ?
ଏଯାଏଁ ହେଲେ ବୋହିଯିବ ତେଲ ଦୀପରୁ।
ହଉ, ଠିକ୍ ଅଛି, ଥାଉ, ସେତିକି ତେଲ ଥାଉ, ଆସ୍ତେ ଆସ୍ତେ ଦେଇ ଇଏ କେତେ ସମୟ ଏବେ ଜଳିଯିବ ଏଇ ସେତିକି ତେଲ?
ତୁମେ ଆସି ଦେଖୁଥିବ ନା।
ତ ମାନେ ବଢ଼ିଆ ଭାବରେ ସଜା ହେଇଗଲା। ଏଟାକୁ ଭିତରେ କାହିଁ ପୁରେଇ ଦେଲୁ? ବାହାରିକି ଦଉ, ବାସ୍ ସଜା ହେଇଗଲା। ଦିଦି ଆସି ଲଗା, ବାସ୍। କ୍ୟାଣ୍ଡେଲ ଲଗେଇବି।
ଲିଭିଯିବନି।
ଦିଆସିଲେ ତ ଲଗେଇ ଦେଇଥାନ୍ତୁ, କ୍ୟାଣ୍ଡେଲ ଅଲଗା। ଭଗବାନ, ଇଣ୍ଡିଆ ଆଜି ୱାର୍ଲଡ କପ୍ ନେଇଯାଉ, ଆଉ କିଛି ଆଉ କାହା ପାଇଁ ମୁଁ ଇଣ୍ଡିଆ ନବ?
ଇଣ୍ଡିଆ ପାଇଁ କି?
ତୁ କ'ଣ ଭାବୁଛୁ ଛୋଟ ମୋଟ କଥା? ଇଣ୍ଡିଆ ଆଜି ନେଇଯା ପ୍ରଭୁ, ଆପଣ ଟିକେ ଏତିକି ଟିକେ ଦୟା କରନ୍ତୁ। ବର୍ତ୍ତମାନ ଆମର ଟସ୍ ପଡ଼ିବ। ଓ ଡର ପୁରା ଅଲଗା ପ୍ରକାର। ଇଣ୍ଡିଆ ଟସ୍ ଜିତୁ। ପକା। ରୋହିତ ଶର୍ମା ଟସ୍ ଧଇଲା, ପକା। Heads is the call. ସେମାନେ ଜିତିକି ବୋଲିଂ ନେଇଗଲେ।
What have you decided? We're going to have the ball first. Any particular reason? Then they would have gone crazy, whatever I said. On the toss, and they've decided
To ball first.
Rohit Sharma चाहते थे कि बल्लेबाजी करें। पैट कमिंस ने टॉस जीत के चाहा और चाहत पूरी हुई कि वो पहले बॉलिंग करेंगे। मतलब ऑस्ट्रेलिया ने थोड़ा ब्रेक होके फाइनल में वो दबाव को
ହଉଛି ପୁରା ଗୋଟେ ଇଏ ହେଇଥିଲା, ପ୍ଲାନ୍ ହେଇଥିଲା।
हमारे ऊपर से सूर्य किरण की फॉर्मेशन की पहली झलक देखने को मिली है। आज समा बनेगा नरेंद्र मोदी स्टेडियम। मैदान पे निगाहें रखने से पहले आसमान पे निगाहें। इस समय लाखों फैंस की। अभी तो सिर्फ एक चक्कर लगा, एक और फॉर्मेशन में एकदम हमारे ऊपर से ये जहाज उड़ते हुए। जितनी ऊंची आज उम्मीदें हैं जो परवान
ହେ ଚାରି, ହେ ଫିଲ୍ଡିଂ ବଢ଼ିଆ କରୁଛନ୍ତି। ମାନେ ଗୋଟେ ଚାରି ରୋହିତ ଶର୍ମାର ଅଟକେଇଲା, ଆର ଗୋଟେ ଚାରି ଅଟକେଇଲା, ହାତ କ'ଣ ହେଲା ତାର। ରୋହିତ ଶର୍ମାକୁ ବଲ୍ ପକେଇଲା, ଷ୍ଟେପ୍ ଆଉଟ୍, ଚାରି, ଫାଷ୍ଟ ଚାରି। ଦିଟା ବଲ୍ରେ ଦିଟା ଚାରି ମାରି ଦେଇଛି ଅବିକା ରୋହିତ ଶର୍ମା। ଦେଖିବା ଏଟା କ'ଣ ହଉଛି। ବଢ଼ିଆ ଡିଫେନ୍ସ। ଗିଲ୍ କିଛି କରିନି, ଇଏ ଏଇ ବାଡ଼େଇଛି, ଗିଲ୍ ଜମା ଫେସ୍ କରିନି। ରୋହିତ ଶର୍ମାର ଫାଷ୍ଟ ଛଅ, ଗୋଟେ ୱାର୍ଲଡ ଫାଇନାଲ ଫାଷ୍ଟ ଛଅ। ଭାଇ, ବଢ଼ିଆ ସଟ୍ଟା ମାରିଲା। ତାକୁ ତମେ ସର୍ଟ ବଲ୍ ଦେଲେ ସେ ଛାଡ଼ିବ? ବଢ଼ିଆ ସଟ୍ଟା, pull shot, Rohit Sharma favourite shot. ନାଇଁ, ଏଇ ଯୋଉ ଲାଇଟଟା, ବାର ଲାଇଟଟା ଲାଗିଛି, ସେ ପୁରା ବେକାର ହେଇଯାଉଛି। King is back, king ଆସିଗଲେ। ବିରାଟ କୋହଲି ଦେଖ କେମିତି ଚିଲ୍ଲା ଦେଖୁଛ, ବିରାଟ କୋହଲି ଆଇଲା। ବର୍ତ୍ତମାନ ରୋହିତ ଯୋଉ ବିରାଟ କୋହଲି ତିନିଟା ବଲ୍ ତିନିଟା ଚାରି ମାରିଛି, ଗୋଟେ ବଢିଆ କଭର ଡ୍ରାଇଭ୍ ମରା ହେଇଛି। ଅନ୍ଧାର କ'ଣ କରୁଛ? ଏଇଟା କ'ଣ ସିନେମା? ଆଉ ଅବିକା ଦେଖିବା ଥାର୍ଡ। ଓ ହୋ, ବଢିଆ ଡିଫେନ୍ସ, ଚଳିବ ଚଳିବ। ଏଟା ଆଉଟ୍ ହେଇଯାଇଥାନ୍ତା ରେ। ଦେଖିକି ଦେଖି, ଆଉ ବଲ୍ ସୁଇଙ୍ଗ ହଉନାହିଁ। सबसे ज़्यादा रन सचिन तेंदुलकर 2278, Virat Kohli 1755, Ricky Ponting କେତେ? ରିକି ପଣ୍ଟି ଓହୋ ୱାର୍ଲଡ କପ୍ରେ 1743, ରୋହିତ ଶର୍ମାର 15 1560, ଆଉ ଗୋଟେ ତଳେ କିଏ ଅଛି ତାର 1532। ବର୍ତ୍ତମାନ ଖେଳ ଚାଲିଛି 202ରେ 5ଟା। ମଝିର ଭିଡ଼ିଓ ହେଇପାରିଲାନି, ୱିକେଟ୍ ଯେଉଁ ଗଲା ଏତେ। ତ 202 ଦେଖିବା କେତେ କ'ଣ କରୁଛନ୍ତି ଆଜି। ଓ ଫିଲ୍ଡିଂ ବଢ଼ିଆ କରୁଛନ୍ତି ହେଲେ। ଇଣ୍ଡିଆ 241 କରିଛି 300 ବଲ୍ରେ, ସେମାନଙ୍କୁ ନା 240 କରିଛି, ସେମାନଙ୍କୁ 241 କରିବାର ଅଛି। ଆମ ଇଣ୍ଡିଆ ବୋଲର୍ସ କେମିତି ଭଲ ଟିକେ ବୋଲିଂ କରନ୍ତୁ। ମାନେ ସତ କଥା, ମୋତେ ଯେମିତି ଏବେ ଫିଲିଙ୍ଗସ୍ ଯେମିତି ଲାଗୁଛି, ମାନେ ମ୍ୟାଥ୍ ଏକ୍ଜାମ୍ ଥିଲାବେଳେ ଯେମିତି ଫିଲିଙ୍ଗସ୍ ଲାଗେ, ସେଇଭଳିଆ ଲାଗୁଛି। ଏତେ ଦିନ ଅପେକ୍ଷା ପରେ ଆଜି ୱାର୍ଲଡ କପ୍ଟା ଇଣ୍ଡିଆରେ ନ ନେବେ ତ ଜମା ଭଲ ଲାଗିବନି, କାରଣ ଏତେ ଭଲ ଖେଳିକି ଆସିଛନ୍ତି। ଦେଖାଯାଉ ଆମ ବୋଲିଂ କେମିତି କ'ଣ କରୁଛନ୍ତି ଆଉ।
Why can't you stay here? Give me the And I'll just be there like that. I don't understand it, but you keep me together when